ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ମୋ ଗାଁ ଗଡ଼ିଆ। ସକାଳ ସଞ୍ଜେ ଏଇ ଗଡ଼ିଆର କେତେ କେତେ କଥା ଏବେ ବି ମନେ ପଡ଼େ। ଉପରେ ହଳଦୀ ବସନ୍ତ, କେଉଁଠି ପାଣିକୁଆ, କେଉଁଠି ବଗ ଏ ସ୍ଥାନ ଛାଡ଼ି ଯାଆନ୍ତି ନାହିଁ। ପିଲାଦିନର କେତେ କେତେ କଥା, ବସ୍ତାନି ଧରିବା ପୂର୍ବରୁ ଦାନ୍ତକାଠିଟିଏ ଧରି ଏଇଠି ମୁଁ ଦାନ୍ତ ଘଷେ। ଦାଦା, ଖୁଡ଼ି, ଚାଚା, ଚାଚୀ ଏଇ ଗଡ଼ିଆରେ ଡୁବ ମାରି ସୂର୍ଯ୍ୟଙ୍କୁ ଜଳ ଆଞ୍ଜୁଳା ଟେକି ଦିଅନ୍ତି। ବେଳ ବେଳରେ ହଳଦୀ ବସନ୍ତ ଏବେ ବି ରାବୁଛି। ଏଇ ମୋ ଟିକି ଗାଁର ଛବି ଟୁବ ଦେହରେ ଭାସି ଉଠୁଛି। ପିଲାଦିନର ଏଇ କଥା ଆଜି ବି ସଜଳ ସଚଳ ଦର୍ଶକ ବନ୍ଧୁ। କିନ୍ତୁ ଏବର ପିଲା ଏସବୁ ଦେଖିବା ପାଇଁ ଖୁବ୍ କମ୍ ସୁଯୋଗ ପାଆନ୍ତି। ବଗୁଲି ନୀତି ଆସେ, କୂଳରେ ବସେ, ମାଛଟିଏ ଦେଖି ମନକୁ ମନ ହସୁଥାଏ। ମାଛ ସବୁ ମାରି ହେଉଛନ୍ତି। ଟିଭିରେ ସିନା ଆପଣ ମାଛ ଦେଖିବେ, କିନ୍ତୁ ସତକୁ ସତ ମାଛ ମାରି ହେଉଥିବ, ବଗ ତାକୁ ଝାମ୍ପୁଥିବ, ଶଙ୍ଖଚିଲ ଝାମ୍ପି ନେଉଥିବ, ଏ ଦୃଶ୍ୟ ଆଉ ଲୁଚି ଲୁଚି ଯାଉଛି ଦର୍ଶକ ବନ୍ଧୁ। ଚଲାପଥର ଏଇ ଅଧ୍ୟାୟରେ ମୋ ଗାଁ ପୋଖରୀ ଆପଣମାନଙ୍କୁ ନିବେଦନ ହେଉଛି। ଗଛର ଛାଇ, ନଡ଼ିଆ ଗଛର ଛାଇ ହଲି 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 ପଡ଼ୁଛି। ଅନେଇ ରହିଛି କେତେବେଳେ ମୋ ପିଲା ଆସିବେ, ମୋ ଦେହରେ ପୁଣି ଖେଳୁଥିବେ। ଏ ଦୃଶ୍ୟ ଭାରି ଜୀବନ୍ତ। ସକାଳର ଏ ଦୃଶ୍ୟ। ଏଇ ଜାଗାଟି ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁରର ବଛିପୁର ଗାଁ, ଅରଣ୍ଡୁଆ ପଞ୍ଚାୟତ। ପୋଖରୀଟିଏ, ମାଛ ମାରି ହେଉଛନ୍ତି, କାଠଗଣ୍ଡି ପଡ଼ିଛି। ଏ ଗୋଟେ ପୋଖରୀ, କିନ୍ତୁ ସବୁ ପରିବାରରେ ଏମିତି ପୋଖରୀ ରହିଛି। କେତେ କେତେ କଥା ଆଜି ବି ମଳିନ ନ ପଡ଼ି ସତେଜ ରହିଛି ଚଲାପଥର ଦର୍ଶକ।